ବୟସ୍କ ଲୋକ 60 ବର୍ଷ ଯେଉଁମାନଙ୍କୁ ହେଇଗଲାଣି, 70 ବର୍ଷ ହେଇଗଲାଣି, 80 ବର୍ଷ ହେଇଗଲାଣି, ଲୋକଙ୍କୁ ଭତ୍ତା ସରକାର ଦଉନାହାନ୍ତି। ଆମେ ଦେଖିଲୁ ଯେତିକି ପୂର୍ବରୁ ଭତ୍ତା ହେଇଥିଲା, ପ୍ରାୟ 30,000 ଲୋକଙ୍କର ଭତ୍ତା କରାହେଇଥିଲା ବିଞ୍ଝାରପୁର ବ୍ଲକରେ। ତା ଦେହରୁ ଯେଉଁ ଲୋକ ଡେଥ୍ କେସ୍ରେ ଯେତିକି ଥିଲା, ତାକୁ ବାଛିକି ଆମେ ଆଜି କିଛି ଭତ୍ତା ଦିଆ କରାଇଲୁ। ନୂଆ ଭତ୍ତା ସରକାର ଏପର୍ଯ୍ୟନ୍ତ ଦଉନାହାନ୍ତି କାହିଁକି? ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ପଚାରୁଛି। ସାମ୍ବାଦିକ ଭାଇମାନେ, ଏ ବିଜେପି ନେତା ନେତ୍ରୀ ଯିଏ ବୁଲୁଛନ୍ତି ଯୋଉଠି, ତାଙ୍କୁ ଟିକେ ପଚାରନ୍ତୁ, ନୂଆ ଭତ୍ତା କ'ଣ ପାଇଁ ଦଉନାହାନ୍ତି? କହୁଥିଲେ କ'ଣ ନା ସେ 1000 ଦଉଛନ୍ତି, ଆମେ 3000 ଦେବୁ। 3000 ନ ଦିଅ, ଏ 1000 ଟଙ୍କା ଲେଖା ନୂଆ ଭତ୍ତା କିଛି ଲୋକଙ୍କୁ ଦିଅ। କିଛି ଭତ୍ତା ଦଉନାହାନ୍ତି। ଯେତିକି ଡେଥ୍ କେସ୍ରେ ଥିଲା, ଆମେ ଆଜି କିଛି ଦେଇଛୁ, ଆଉ ଆର ମାସକୁ ପୁଣି ଆଉ କିଛି ଭତ୍ତା ଦବୁ। ଯୋଉଗୁଡ଼ିକ ଡେଥ୍ କେସ୍ରେ ଅଛି, 30,000 ଭତ୍ତାରୁ ଯେତିକ ମରି ହଜି ଯାଇଛନ୍ତି, ତାରି ଭିତରେ ଆମେ ଫିଲ୍ଅପ୍ କରିବୁ। ଲୋକଙ୍କୁ ଯେଉଁଭଳି ଭାବରେ ଭୁଆଁ ବୁଲେଇଲେ, ସେ ଭୁଆଁ ନ ବୁଲେଇକି କିଭଳି ନୂଆ ଭତ୍ତା ଆସିବ ସେଥିପ୍ରତି। ହଁ, ପିଡି ବା କହୁଛନ୍ତି ଆମେ ସେଇଆକୁ ନେଇକି ଆମେ କରିବୁ ସରକାରଙ୍କର ସଫଳତା। ପିଡି କହିଲେ ଆମେ ସରକାରଙ୍କର ସଫଳତା ପ୍ରଚାର।